ଦିନିକିଆରେ ରେକର୍ଡ ବର୍ଷା କରିଛନ୍ତି ରୋହିତ ଶର୍ମା, ହିଟମ୍ୟାନ୍ ରୋହିତ ଶର୍ମା। ବିଶ୍ୱକପ୍ରେ ସର୍ବାଧିକ ଶତକ ମାରିବାର ରେକର୍ଡ ତାଙ୍କ ଖାତାକୁ ଯାଇଛି। ଆଉ ମାତ୍ର 19ଟି ବିଶ୍ୱକପ୍ ମ୍ୟାଚ୍ରେ ସେ 7ଟି ଶତକ କରିଛନ୍ତି। ଶତକ ମାମଲାରେ ସଚିନଙ୍କୁ ପଛରେ ପକାଇଦେଲେ ରୋହିତ ଶର୍ମା। ଏଥିସହିତ ଯଦି ଆମେ ଦେଖିବା ତାହେଲେ ବିଶ୍ୱକପ୍ରେ 44 ମ୍ୟାଚ୍ରେ ସଚିନ 6ଟି ଶତକ ମାରିଛନ୍ତି, କିନ୍ତୁ ରୋହିତ ଶର୍ମା ଯେଉଁଭଳି ଭାବରେ ତାଙ୍କର ରେକର୍ଡକୁ କାଟିଛନ୍ତି, ଭାରତୀୟ ବ୍ୟାଟର ଭାବରେ ବିଶ୍ୱକପ୍ରେ ସେ ହେଉଛନ୍ତି ଦ୍ରୁତତମ ଶତକ ହାସଲ କରିଛନ୍ତି। 1983ରେ କପିଲ ଦେବ 72 ବଲ୍ରେ ଶତକ ମାରିଥିଲେ, ଯେଉଁଥର ଭାରତ ପ୍ରଥମ ବିଶ୍ୱକପ୍ ଆଣିଥିଲା। ମାତ୍ର 63 ବଲ୍ରେ କିନ୍ତୁ ରୋହିତ ଶର୍ମା ବର୍ତ୍ତମାନ ସମୟରେ ଶତକ ମାରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ବି ସର୍ବାଧିକ ଛକାର ବିଶ୍ୱ ରେକର୍ଡ ମଧ୍ୟ ତାଙ୍କ ଖାତାକୁ ଯାଇଛି। ଅର୍ଥାତ୍ କ୍ରିସ୍ ଗେଲ୍ ତାଙ୍କ ନାଁରେ 533ଟି ଛକା ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ରୋହିତ ଶର୍ମା 556ଟି ଛକା ମାରିବାର ରେକର୍ଡ କରିଛନ୍ତି। ତ ଗୋଟିଏ ଦିନରେ କହିପାରିବା ଆଜି ରୋହିତଙ୍କର ଦିନ ଥିଲା। ଆଜି ରୋହିତ ଶର୍ମା ରେକର୍ଡ ପରେ ରେକର୍ଡ କରିଥିଲେ, ରେକର୍ଡର ବର୍ଷା କରିଥିଲେ ରୋହିତ ଶର୍ମା ଏବଂ ବର୍ତ୍ତମାନ ସମୟରେ ବିଶ୍ୱକପ୍ରେ ମଧ୍ୟ ସର୍ବାଧିକ ଶତକ ମାରିବାର ରେକର୍ଡ ବି ତାଙ୍କର ରହିଛି।